Hello everyone, welcome to Educare. ତ +3 ଛାତ୍ରଛାତ୍ରୀମାନେ, ଯେଉଁମାନେ ସବୁ ସ୍ପଟ୍ ମେରିଟ୍ ଲିଷ୍ଟକୁ ଅନେଇକି ଥିଲ, ସେମାନେ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ତ ତୁମର କଲେଜର ସବୁ ଅଫିସିଆଲ୍ ସାଇଟ୍ ମାନଙ୍କରେ ଏବେ ଅପଲୋଡ଼ ହେଇସାରିବନି। ତ ପିଲାମାନଙ୍କର ଡାଉଟ୍ ଥିଲା କି ସେମାନେ କିପରି ସବୁ ଚେକ୍ କରିବେ। ତ ମୁଁ ଫୁଲ୍ ପ୍ରୋସେସ୍ ତୁମମାନଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ପୁରା ଫାଷ୍ଟରୁ ଲାଷ୍ଟ ଯାଏ ତୁମେ ଦେଖ ଭିଡ଼ିଓଟାକୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଥିବ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ନୋଟିଫିକେସନ୍ ବେଲ୍ରେ ଅନ୍ କରି ରଖିବ। ତ ମୁଁ ତ ଏଇଠି ସବୁ କଲେଜ କହିପାରିବି ନାହିଁ, ଦେଖେଇକି କହିପାରିବିନି। ତ ମୁଁ କେତେକା ସ୍ପେସିଫିକ୍ କଲେଜ ହିଁ ତୁମକୁ ଏଠି କହିଦେଉଛି, ଆସିଛି କି ନାହିଁ ତୁମକୁ ଏଠି ଚେକ୍ କରିକି ଦେଖାଇ ଦେଉଛି। ତ ଦେଖ, ତୁମେ ଯେଉଁ କଲେଜରେ ଦେଖିବାକୁ ଚାହୁଁଛ, ସେଇ କଲେଜକୁ ତୁମେ ପ୍ରଥମେ ଏଇଠି ସର୍ଚ୍ଚ କରିବାକୁ ପଡ଼ିବ। ମୁଁ ଏଠି ପ୍ରଥମେ ତୁମକୁ ଏଠି ଦେଖାଇ ଦେଉଛି ରମାଦେବୀ ଓମେନ୍ସ କଲେଜର। ତ ରମାଦେବୀ ଓମେନ୍ସ ମୁଁ ଏଠି ସର୍ଚ୍ଚ କରିଦେଲି। ତାପରେ ଦେଖ, ଏଇଠି ତୁମକୁ ତାର ଅଫିସିଆଲ୍ ସାଇଟ୍ ଏଇଠି ଆସିଲା ହେରି। ତ ତୁମେ ତାରି ଉପରେ କ୍ଲିକ୍ କରିଦେବ। ଦେଖ, ମୁଁ ଏଠି ତାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖିବ, ତାଙ୍କର ଏଇଠି ଗୋଟେ ନ୍ୟୁଜ୍ ସେକ୍ସନ୍ ଆସୁଥିବ। ଦେଖ ପିଲାମାନେ, ଏଠି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଦେଖ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଲା, ତ ତାରି ଉପରେ ତୁମେ କ୍ଲିକ୍ କରିବ, ବୁଝିପାରିଲ? ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖ, ମାନେ ଏଇଠି ତୁମର ଆସିନି। ଦେଖ, ଏଇଠି ଲାଷ୍ଟ ତାଙ୍କର ଯେଉଁ ନ୍ୟୁଜ୍ ଯାହା ପଡ଼ିଥିଲା 30 ତାରିଖ, କିନ୍ତୁ ଆଜି 1 1ରେ ପଡ଼ିବା କଥା, ତ ତୁମ ଆସିନି। ତ ରମାଦେବୀରେ ହିଁ ଆସିନି। ତ ତୁମେ ଆଉ ଗୋଟେ କଲେଜ ଆସ ଚେକ୍ କରିବା। ଦେଖ, ତାହେଲେ ରମାଦେବୀରେ ତୁମର ଆସିନି। ତ ମୁଁ ଏବେ ଆଉ ଗୋଟେ କଲେଜ ଚେକ୍ କରୁଛି, ବୁଝିପାରିଲ? ତ ମୁଁ ଆଉ ଗୋଟେ ଦେଖ, ଶୈଳବାଳା ଓମେନ୍ସ କଲେଜ ବି ମୁଁ ଏଠି ଚେକ୍ କରୁଛି। ଦେଖ, ତୁମେ କ୍ଲିକ୍ କଲା ମାତ୍ରେ ତାଙ୍କର ଏଇଠି ତୁମେ ଲିଙ୍କ୍ ଆସିବ ଏଠି ଶୈଳବାଳା ଓମେନ୍ସ କଲେଜର। ତୁମର ଏଇଠି ଅଫିସିଆଲ୍ ସାଇଟ୍ ବି ଏଇଠି ତୁମକୁ ଦେଖିବାକୁ ମିଳିଯିବ। ତ ତୁମେ ତାହାରି ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତୁମେ ଟିକେ ତଳକୁ ସ୍କ୍ରୋଲ୍ କରିବ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ତୁମକୁ ଏଠି ତାଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ବିଷୟରେ ସବୁ ଦେଇଥିବେ। ମୁଁ ତୁମକୁ ଦେଖାଇ ଦେଉଛି, ତୁମେ କିଛି ଟେନସନ୍ ନିଅନି। ଶୈଳବାଳାରେ ପାଇଁ କି ବି ଆସିନି ବୋଧେ। ମୁଁ ଏଠି ତୁମକୁ ଦେଖାଇ ଦେଉଛି, ତଥାପି ତୁମେ ଟିକେ ୱେଟ୍ କର। ନା, ଶୈଳବାଳାରେ ବି ଆସିନି। ତ ଶୈଳବାଳାରେ ବି ଆସିନାହିଁ। ତାପରେ ଏବେ ଆମେ ନେକ୍ସଟ ଗୋଟେ ଆଉ କେଉଁ କଲେଜ ଚେକ୍ କରିବା ପିଲାମାନେ। ଦେଖ, ମୁଁ ଏଠି ତୁମକୁ କହିଦେଉଛି, ତୁମେ ଆଉ ଗୋଟେ କେଉଁ କଲେଜରେ ଚେକ୍ କର, ଦେଖିବା କେଉଁ କଲେଜରେ ଆସିଛି। ତାପରେ ଏମିତି ମୁଁ ତୁମକୁ ଆଉ ଗୋଟେ କଲେଜ, MPC autonomous college Baripada ଦେଖାଇ ଦେଉଛି ପିଲାମାନେ। ଏଇଠି ଦେଖିଦିଅ, MPC autonomous college Baripada. ତ ତାର ସର୍ଚ୍ଚ କରିସାରିଲା ପରେ ତୁମେ ଏଇଠି ତା ଅଫିସିଆଲ୍ ୱେବସାଇଟ୍କୁ ଆସିଲ ଭାରି, ସେଇଠି ତୁମେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଦେଖ, କ୍ଲିକ୍ କରିସାରିଲା ପରେ ତୁମକୁ ଏଇଠି ଦେଖ, ସେଇଠି ଆସୁଥିବ ଭାରି ଡିକ୍ଲେୟାର୍ଡ ତ +3 ଫାଇନାଲ୍ ଡିଗ୍ରୀ। ଏଇଠି ଟିକେ ତୁମେ ଟିକେ ତଳକୁ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କରିସାରିଲା ପରେ, ତଳକୁ ସ୍କ୍ରୋଲ୍ କରିବ ନା, ତ ତୁମେ ଏଇ ଯେଉଁ ଆସୁଛି, ତାପରେ ଯେଉଁ ଅପଡ଼େଟ୍ ଗୁଡ଼ାକ ଦେଖ, ଏଇଠି ସବୁ ଯେଉଁ ଅପଡ଼େଟ୍ ଆସୁଛି, ତୁମେ ତାରି ଉପରେ ହିଁ କ୍ଲିକ୍ କରିବ। ଦେଖ, ତ ମୁଁ ଏଇଠି କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ତ ଏଇଟା ନୁହଁ, ତ MPC autonomous college ମାରିବ ଆଉଥରେ। ପିଲାମାନେ, ଦେଖିନିଅ, ମୁଁ ତୁମକୁ ଦେଖାଇ ଦେଉଛି। ଏଇଠି ବି ନାହିଁ। ତ ତାଙ୍କର ନ୍ୟୁଜ୍ ସେକ୍ସନଟା ହିଁ ତୁମକୁ ମୁଁ ଏଇଠି ଦେଖାଇ ଦେଉଛି। ନୋଟିସ୍ ଦେଖ ପିଲାମାନେ, ଏଇଠି ତୁମର ନୋଟିସ୍ ଅପସନ୍ ଆସିଲା। ଦେଖ, ତୁମେ ଏଇଠି ନୋଟିସ୍ ଅପସନ୍ ଆସିଲା ଏଠି, ତୁମେ ଏଇ ନୋଟିସ୍ ଅପସନ୍ ଉପରେ କ୍ଲିକ୍ କରିଦେବ। ନୋଟିସ୍ ଅପସନ୍ ଉପରେ କ୍ଲିକ୍ କରିବା, ଦେଖ ପିଲାମାନେ, ଏଇଠି ତାଙ୍କର ବାହାରି ସାରିଛି। ଦେଖ ପିଲାମାନେ, ଏଇ କଲେଜରେ ବାହାରି ସାରିଛି ପିଲାମାନେ। କେଉଁ କଲେଜରେ? ସେଇଟା ହେଉଛି କ'ଣ? ଅଟୋନମସ୍ ବାରିପଦା କଲେଜ, MPC Baripada କଲେଜରେ ଏଇଠି ତୁମର ବାହାରି ପଡ଼ିଛି ପିଲାମାନେ। ଏଇଠି ତୁମେ ଦେଖିପାରୁଥିବ, ତାଙ୍କର 1 ତାରିଖରେ ଏଇଠି ୱେଟିଂ ଲିଷ୍ଟ ବାହାରି ସାରିଛି ପିଲାମାନେ। Notice for reporting for UG phase 1 waiting list 2025। ଏଇଠି merit list UG phase 1। ତ ତୁମେ ଶୀଘ୍ର ଯାଇକି ଚେକ୍ କରିପାରିବ ପିଲାମାନେ। ଏଇଠି ତୁମେ PDF download କରିପାରିବ। ତ ଯେଉଁ ଯେଉଁ କଲେଜରେ ତୁମେ ପକାଇବାକୁ ଚାହୁଁଛ, ତୁମେ ସେଇଠି ଦେଖିବାକୁ ଚାହୁଁଛ, ତୁମେ ସେଇ କଲେଜ ସର୍ଚ୍ଚ କରିଦେବ। ତାପରେ ତାର ଅଫିସିଆଲ୍ ସାଇଟ୍ ଆସିବ, ତା ଉପରେ କ୍ଲିକ୍ କରିକି ତାଙ୍କ ନୋଟିସ୍ ବୋର୍ଡ଼ ତୁମେ ଚେକ୍ କରିପାରିବ। ତ ଏହିପରି ସବୁ ଚେକ୍ କରିବ। ତ ଯାହାର ବି ଏମିତି ବି କେତେକ କଲେଜ ଅଛି, ସେମାନଙ୍କର ଲିଙ୍କ୍ ବା ତାଙ୍କର ନାଁ ସର୍ଚ୍ଚ କଲା ମାନେ ଆସୁନାହିଁ। ତ ସେମାନେ କ'ଣ କରିବେ? ସେମାନେ ସବୁ କଲେଜକୁ ଫୋନ୍ କରିବାକୁ ପଡ଼ିବ, ବୁଝିପାରିଲ? ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।